ଆମର୍ ଘରେ ଗୁଟେ ମା ସେ ଅଛେ, ଲେକିନ୍ ମାତୃଶକ୍ତି କମିଟି ନ ଆମେ ବହୁତ ଅନେକ ମା ପାଉଛୁ।
ଭଲ ଲାଗୁଛେ।
ଖୁସିର କଥା।
ବ୍ରତରେ ବହୁତ ଖୁସି।
ନା ଗୁଟେ ମା ସିନା ଛୁଆମାନେ ପାଇଥିତେ, ଏଇଟା ବହୁତ ମା ପାଉଛୁ।
ମୁଁ ବି ମୋ ପୁଅକୁ ଏଠାରେ ବଡ଼ କରେ।
ପ୍ରତ୍ୟେକ ବର୍ଷ କିଛି ନା କିଛି ବଡ଼ ଆକାରରେ ଏଇଟା କାର୍ଯ୍ୟକ୍ରମ ମାନେ କରୁଛନ୍।
ଯଦି ନିଜର ପିଲାର ବଡ଼ୁ କରବାର ଅଛି ବେଲେ ଆଉ ଆପଣଙ୍କୁ ଜହ ଟେନସନ୍ ନେବାକେ ନାଇଁ ପଡ଼େ। ପିଲାକର ବଡ଼ୁ ଲାଗି ବରଗଡ଼େ ସାମୂହିକ ବ୍ରତୋପନୟନ କରାଯାଉଛି। ହଁ ଆଜ୍ଞା, ଆପଣମାନେ ଠିକ୍ ଶୁନିଛନ୍। ହାଟପଦା ରାଧାକୃଷ୍ଣ ମନ୍ଦିରନୁ ମାତୃଶକ୍ତି ସେବା ସମିତି ଆଉ ମା ଗାୟତ୍ରୀ କର୍ମକାଣ୍ଡ ସଂଘ ମିଶିକରି ସାମୂହିକ ବ୍ରତୋପନୟନ ବଡ଼ୁର ଆୟୋଜନ କରିଥିଲେ। ସ୍ୱତନ୍ତ୍ର ହିସାବେ ଏକେ ଥରେକେ 10ଟା ପିଲାକର ଇନୁ ବଡ଼ୁ କରାଯାଇଥିଲା। ତାଙ୍କର ଇ ଆୟୋଜନଟା 3 ନମ୍ବର ବଛରକେ ପହଞ୍ଚି ଯାଇଛେ। ଇତାର ଆଗରୁ ଆଉ 2 ବଛର କରିସାରିଛନ୍। ତାଙ୍କର ଇ ଆୟୋଜନର ସମସ୍ତେ ଗୁର୍ଦୁ ପ୍ରଶଂସା କରୁଛନ୍। ଆସୁନ୍ ଶେଷକେ ଦେଖମା ଆରୁ ଶୁନମା କାଣା କହିଲେ ଆୟୋଜନ କରିଥିବାର ଲୋକେ, ଅତିଥି ଦେବେଶ ଆଚାର୍ଯ୍ୟ, ବଡ଼ୁ ହେଇଥିବାର ପିଲାମାନେ ଆଉ ପିଲାକର ମା ବାପାମାନେ।
ମୋର୍ ନାଁ ହଉଛେ ସୁଷମା ସିଂ। ମୁଇଁ ଦୁର୍ଗା ମନ୍ଦିରର ଗୋଟେ ମାତୃଶକ୍ତି ବୋଲି ଗୋଟେ ସଂଗଠନ କରିଛେ। ସେଥିରେ ଆମେ ପ୍ରଥମ କରି 8 ଜଣ ମେମ୍ବର ଥିଲୁ। ତାପରେ ଧୀରେ ଧୀରେ କରି ଆମର କାର୍ଯ୍ୟକ୍ରମ ଆଗକେ ବଢ଼େଇକରି ଇହାଦେ 40 ଜଣ ମେମ୍ବର ଅଛୁ। ଆରୁ ଆମେ ଏଇଟା ପ୍ରଥମ ବର୍ଷ କରି 5ଟା ଛୁଆକେ ନେଇକରି ବଡ଼ୁ କରିଥିଲୁ, ଆଉ ଦ୍ୱିତୀୟ ବର୍ଷରେ 7ଟା କଲୁ। ଏଇଥର ଆମେ 11ଟା କରବାର୍ ଲାଗି ଯାଉଥିଲୁ, କିନ୍ତୁ ଗୋଟେ ରେଜିଷ୍ଟ୍ରେସନ୍ ହେଇକରି ବି ସେ ଛୁଆଟା ତାର୍ ମାଆର ଅପରେସନ୍ ହେଲା ବୋଲି ସେ ହେଇ ନାଇଁ ପାରିଲା ଅସୁବିଧା ଲାଗି। ବେଲେ ଏଇଥର 10ଟା ନ କରୁଛୁ। କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଲା ଆମେ ଯେନ୍ ମାନେ ବଟୁକ ମାନେ ବ୍ରତ ହେଇ ନାଇଁ ପାରବାର୍, ସେମାନଙ୍କୁ ଆମେ କିଛି କିଛି ସହଯୋଗ କରିକରି ତାଙ୍କୁ ସାବିତ୍ରୀ ପ୍ରଦାନ କଲେ ସେମାନେ ଆଗକେ କିଛି କିଛି କରିପାରିବେ ବୋଲି ଆମେ ଭାବିକରି କରୁଛୁ। ଆରୁ ଆମର କ୍ଷତ୍ରିୟ ବଂଶର ବି, କ୍ଷତ୍ରିୟ ସମାଜର ଛୁଆମାନେ ଯେନ୍ ମାନେ ବ୍ରତ ହେଇ ନାଇଁ ପାରବାର୍, ସେମାନେ ଆମେ ଭାବିଲୁ କାଁ ହେଲା ସେମାନଙ୍କୁ ବି ଏଥି ନାଇଁ କର୍ମା ବୋଲେ ଆମର କ୍ଷତ୍ରିୟ ସମାଜର ବି କେତେଟା ଛୁଆକେ ନେଇକରି ବ୍ରତ କରୁଛୁ, ଆଉ ବ୍ରାହ୍ମଣ ଛୁଆ ବି ନେଇକରି ବ୍ରତ କରୁଛୁ।
ହାଟପଦା ଦୁର୍ଗା ମନ୍ଦିର ମାତୃଶକ୍ତି ସେବା ସମିତିରେ ସଂକ୍ରାନ୍ତି ଗ୍ରୁପଟେ ଆମେ ଗଠନ କରୁଛୁ। ତେଣୁ ଆମେ 35 ଜଣ ମେମ୍ବର ଅଛୁ। ଆଉ ଆମେ ଏଇ ମେମ୍ବର ମାନେ ଭାବିଲୁ ଯେ ଏଇ ମାତୃଶକ୍ତି ସେବା ସମିତି ଗ୍ରୁପ ସମସ୍ତେ ଏଇ ସାମୂହିକ ବ୍ରତଟେ ଇଟା କରିଛୁ। ଇଟା 3 ବର୍ଷ ହେଲା ଆମେ ଆରମ୍ଭ କରିଛୁ। ବେଲେ ଆମେ ମାତୃଶକ୍ତି ସେବା ସମିତି ବାଲେ ଯେନ୍ତା ଆମେ ଆଉ ଆଗକେ ଆଉ ଟିକେ ବେଶୀ ଭାବେ ଯେନ୍ତା ହେଇପାରବା, ସେଇ ହିସାବେ ଆମେ ଚେଷ୍ଟା ଚଲେଇଛୁ। ଯେନ୍ତା ଆମର୍ ବରଗଡ଼ ବାସିନ୍ଦା କି ଆଉ ବି ବାହାରିଆ ବି ସମସ୍ତେ ଆସୁଛନ୍ ବ୍ରତ କରବାର୍ ଲାଗି, କିନ୍ତୁ ଆଉ ବି ଆଗକେ ଏନ୍ତା ବେଶୀ ଟିକେ ଭଲ ଭାବେ କରିପାରମୁ, ସେଇ ହିସାବରେ ସମସ୍ତେ ସହଯୋଗ କଲେ ଭଲ ହେବା। ଆମର ସବୁ ମାତୃଶକ୍ତି ସେବା ସମିତି, ଆମର ଇ ପଡ଼ାବାସୀ ସମସ୍ତଙ୍କର ସହଯୋଗରେ ଆମେ ଏଇଟା କରିପାରୁଛୁ।
ମୋର୍ ନାଁ ହରିହର ଆଚାର୍ଯ୍ୟ, ଜଡ଼ା ଭଟଲି କମଗାଁ। ଆଉ ଏଇଠାନେ ଏଇ ମନ୍ଦିରରେ ମାତୃଶକ୍ତି ବାଲେ ଆମର୍ କର୍ମକାଣ୍ଡ, ଗାୟତ୍ରୀ କର୍ମକାଣ୍ଡ ସଂଘ ମିଶିକିରି ଯେନ୍ ବ୍ରତଟା କରୁଛନ୍, ବହୁତ ଭଲ୍ ହଉଛେ ଆରୁ ବହୁତ ଲୋକ ଉପକୃତ ହଉଛନ୍। ଆମେମାନେ ବି ଉପକୃତ ଅଛୁ।
ମୋର୍ ନାଁ ହଉଛେ ଦିଲୀପ କୁମାର ସାମନ୍ତ। ମୋର୍ ଭଞ୍ଜାକେ ଇନୁ ବ୍ରତ କରୁଛେଁ। ସେ ଯେହେତୁ ତାଙ୍କୁ ଏଜ୍ ହେଇଗଲାନ, ତାଙ୍କର ଲଗ୍ନ ଫଗ୍ନ ନାଇଁ ବାହାରିଲା ବୋଲିକିରି ତାଙ୍କୁ ଆମର ମନ୍ଦିରରେ କରାହେଉଛେ। ସେଥିଲାଗି ଏଇଟା ସବୁ ଶୁଦ୍ଧ ହେ ବୋଲିକିରି ତାଙ୍କୁ କରାଯାଉଛେ। ତାଙ୍କର ବାପା ନାଇଁନ, ତାଙ୍କର ବାପା ହିସାବେ ମୁଇଁ ଇନୁ ତାଙ୍କ ମୋର୍ ପତ୍ନୀ ସାଙ୍ଗେ ବାପା ମା ହେଇଛୁଁ, ଆଉ ମୋ ଭାଇ ତାଙ୍କର ମାଇଁ ମାମୁଁ ହେଇଛନ୍। ଆଉ ବହୁତ ବଢ଼ିଆ ଆକାରରେ ହଉଛେ। ମାତୃଶକ୍ତି ବାଲଙ୍କର ଦ୍ୱାରା ବହୁତ ବଢ଼ିଆ କାମ ଗୋଟେ କରାହଉଛେ। ଏଇଟା ପ୍ରତିବର୍ଷ ଚାଲିଥିବା ବୋଲି ଆଶା କରୁଛୁ ଆମେ।
ମୋର୍ ନାଁ ହଉଛେ ଆଜ୍ଞା ରାଧାକୃଷ୍ଣ ସାମନ୍ତ, ଡ୍ୟାମ୍ କଲୋନୀ ବରଗଡ଼ରେ ଅଛେ। ଏଇଟା ମୋର୍ ଭଞ୍ଜାର ବରୁ କରାହଉଛେ, ଯେନ୍ଟା ଏବେ ପରିଚୟ ଦେଲେ ମୋର୍ ଭାଇ ଦିଲୀପ କୁମାର ସାମନ୍ତ। ଆଉ ମାତୃନିକେତନ ତରଫରୁ ଯେନ୍ଟା ଏଇଟା କରାହଉଛେ ଅନୁଷ୍ଠାନରୁ, ବହୁତ ମଙ୍ଗଳ ହଉଛେ, ବହୁତ ଲୋକଙ୍କର ଉପକୃତ ହେଇପାରୁଛନ୍। ଆଗକେ ଏନ୍ତା ତାର ଉନ୍ନତି କାମନା କରୁଛେ ମୁଇଁ, ଉତ୍ତରୋତ୍ତର କାମନା ହଉ ଆଉ ଆଗକେ ଆଉ ଦୃଢ଼ୀଭୂତ ହେଇକରି ହଉ, ସମସ୍ତେ ଏତାର ମଙ୍ଗଳ ଚାହୁଁ। ମୋତେ ବହୁତ ବଢ଼ିଆ ଲାଗିଲା, ଏଥିଲାଗି ଧନ୍ୟବାଦ ଦେଉଛେ ମାତୃନିକେତନ ସମସ୍ତ କର୍ମକର୍ତ୍ତା ବୃନ୍ଦକୁ। ଆର୍ ସହଯୋଗ କାମନା କରୁଛେ, ଏନ୍ତା ସହଯୋଗ ମିଳିଦଉ, ସମସ୍ତେ ଉପକୃତ ହେଉଥିନ୍ ବୋଲି ମୋର ଆଶା।
ମୋର୍ ନାଁ ବୈଷ୍ଣବ ଷଡ଼ଙ୍ଗୀ, ଅନ୍ୟ ପରିଚୟ ତ ଦେବାର ନାଇଁନ। ବରଗଡ଼ ହାଟପଦା ଦୁର୍ଗା ମନ୍ଦିରର ମୁଁ ମୁଖ୍ୟ ପୂଜକ ବା ମୁଖ୍ୟ ପଣ୍ଡିତ। ମୁଇଁ ମୋର ଅନେକ ଦିନର ଗୋଟେ ସ୍ୱପ୍ନ ଥିଲା, ଆଉ ମୁଁ ଗୋଟେ ଛୋଟିଆ ସଂଘଟେ ମୋର ରଖିଛେଁ, ମା ଗାୟତ୍ରୀ କର୍ମକାଣ୍ଡୀୟ ସଂଘ। ସେ ସଂଘକୁ ନେଇକରି ଆମେ ଗୋଟେ ଗୀତା ଜୟନ୍ତୀ କରସୁଁ ଆଉ ବ୍ରତଟା କରସୁଁ। ମୁଁ ମାତୃଶକ୍ତି ସେବା ସମିତି ଯେତେବେଳେ ଗଢ଼ିଲି, ସେ ସମୟରେ ମୁଁ ସେ ମାତୃଶକ୍ତିର ମାଆମାନଙ୍କୁ କହିଲି ଯେ ତୁମେମାନେ ମାଆମାନେ ଟିକେ ଯଦି ସାହାଯ୍ୟ କରତ ବେଲେ ଆମେ ଗୋଟେ ଦୁର୍ଗା ମନ୍ଦିରରେ ଗୋଟେ ବିରାଟ ଆକାରରେ ଗୀତା ଜୟନ୍ତୀ କରତା। ସେମାନେ ସମସ୍ତେ ରାଜି ହେଲେ। ସେ ଗୀତା ଜୟନ୍ତୀଟା ବି ମାର୍ଗଶିର ଶୁକ୍ଳ ତ୍ରୟୋଦଶୀ ଦିନ କରାଯାଉଛେ। ତାର ସାଙ୍ଗେ ଆମେ ଗୋଟେ ଦିନଟେ ନିର୍ଦ୍ଧାରିତ କରିକିରି ଏ ସମୂହ ବ୍ରତଟାକେ କରୁଛୁଁ। ଆଜକେ 4 ବର୍ଷ ହେଲା ଆମେ କରିଯାଉଛୁଁ ଆଉ ବହୁତ ସୁନ୍ଦର ଭାବରେ ହଉଛେ। ସେ ମାଆମାନଙ୍କର ଯେନ୍ ଆନୁକୂଲ୍ୟରେ ହଉଛେ ଆର୍ ଆମର ଯେନ୍ ଗାୟତ୍ରୀ କର୍ମକାଣ୍ଡୀୟ ସଂଘ ଆମେ ଯେନ୍ କରିଛୁଁ, ଯେନ୍ ସହଯୋଗ ଦଉଛୁଁ, ସେଥିରେ ଆମେ ବହୁତ ଖୁସି। ଆଉ ଉତ୍ତରୋତ୍ତର ତାର ବୃଦ୍ଧି କରବାର୍ ଲାଗି ଆମେ ଚାହୁଁଛୁଁ, ଯେମିତିକି ଏଇଟା ଆହୁରି ସଫଳ ହେବା, ଯେତେ ଲୋକେ ଖୁସି ହଉଛନ୍ ଆଉ ଟିକେ ଖୁସି ହେବେ, ଆଉ କେମିତି ଭଲ ହେବା, ଆମେ ସେ ବିଷୟରେ ବି ଚିନ୍ତା କରୁଛୁଁ।
ଗୋପବନ୍ଧୁ ଦାସ, ବରଗଡ଼ ଜିଲ୍ଲା ବ୍ରାହ୍ମଣ ସଭାର ସଭାପତି। ଆଜି ଯେଉଁ ଅନୁଷ୍ଠାନ ହେଇଛି ବ୍ରାହ୍ମଣ ସମାଜ ତରଫରୁ, ଶ୍ରୀଯୁକ୍ତ ବୈଷ୍ଣବ ଷଡ଼ଙ୍ଗୀ ଯାହା କରିଛନ୍ତି ତାହା ପ୍ରତିବର୍ଷ କରି ଆସୁଛନ୍ତି ଏବଂ ଏହା ବଳବତ୍ତର ରହିବ। ଏହା ଅତି ଆନନ୍ଦ ଏବଂ ସୁଖଦାୟକ କର୍ମ। ବ୍ରାହ୍ମଣମାନଙ୍କର ମଙ୍ଗଳ କାମନା ସକାଶେ ବୈଷ୍ଣବ ଷଡ଼ଙ୍ଗୀ ଆଗେଇ ଆସିଛନ୍ତି, ଆଗେଇ ଯିବେ, ଏହା ତାଙ୍କର କର୍ତ୍ତବ୍ୟ ରୂପେ ପରିପାଳିତ କରିବେ।
ମୋର୍ ନାମ ମୁକେଶ୍ୱର ଆଚାର୍ଯ୍ୟ, ମୋର୍ ବାପା ନାଁ ହରିହର ଆଚାର୍ଯ୍ୟ, ଆମର୍ ଗାଁ ଜଡ଼ା। ଆଉ ଯେହେତୁ ଏଇଟା ମାତୃଶକ୍ତି କମିଟି ଅନୁସାରୁ ଆମେ ଆସୁଛୁଁ, ବଡ଼ୁ କରୁଛନ୍। ଆମର୍ ଘରେ ଗୁଟେ ମାଁ ସେ ଅଛେ, ଲେକିନ୍ ମାତୃଶକ୍ତି କମିଟି ନ ଆମେ ବହୁତ ଅନେକ ମା ପାଉଛୁଁ। ସେମାନେ ଆମକୁ ବହୁତ ସହଯୋଗ କରୁଛନ୍। ଆଉ ଇନୁ ଆମେ ବଡ଼ୁ ହେବାର୍ ଲାଗି ବହୁତ ବଢ଼ିଆ ଲାଗୁଛେ।
ମୋର୍ ନାଁ ଓମ୍ ମିଶ୍ର। ଆରେ ହେଟା ଆମେ ଏଇଟା ବ୍ରତ ହେଇଯାଇଥିଲୁ, ଭଲ ଲାଗୁଛେ।
ମୋର୍ ନାଁ ହେଲା ତୁଳସୀରାମ ଦାସ ଆର୍ ଗାଁ ଜମୁଡା। ଆର୍ ବଢ଼ିଆ ଲାଗୁଛେ ବ୍ରତ କରୁଛନ୍ ଯେ।
ନା ମାନସ ପଣ୍ଡା, ଆମର ଗାଁ କେନ୍ଦୁଗୁଡ଼ିଆ। ଏଇ ବ୍ରତ ଲାଗି ଆମକୁ ବହୁତ ଖୁସିର କଥା।
ମୋ ନାଁ ରୋହନ ନେପାଳ, ମୁଇଁ ବରଗଡ଼ରେ ରହେସି, ମୁନା ଅନପଢ଼ ଆଉ ବ୍ରତରେ ବହୁତ ଖୁସି।
ମୁଇଁ ରେବତୀ ଦାସ, ଜମୁଡା। ଆରୁ ଇନୁ ଯେନ୍ ମାତୃଶକ୍ତିର ଯେନ୍ ବଡ଼ୁ କରୁଛନ୍, ଭାରି ସୁନ୍ଦର, ଭାରି ଭଲ୍, ବ୍ୟବହାର ବି ଭାରି ବଢ଼ିଆ। ଆରୁ ଆମେ ଟଙ୍କାଟେ ବି ନାଇଁ ଦେଇ, ଖାନା ପିନା ସବୁ ଭାରି ସୁନ୍ଦର, ଭାରି ଖୁସି। ଆଉ ଆମେ ଘରେ କରିଥିଲେ ଗୁଟେ ମାଁ ସିନା ଛୁଆମାନେ ପାଇଥିତେ, ଏଇଟା ବହୁତ ମାଁ ପାଉଛୁ।
କେନ୍ଦୁଗୁଡ଼ିଆ ନୁ ଆସିଛି ଗ୍ରାମରୁ। ମୋ ନାଁ ହେଉଛି ଅନିମା ପଣ୍ଡା। ଆମକୁ ବି ଏଠାରେ କେତେ ବହୁତ ସାହାଯ୍ୟ ମିଳିଛି। ଆଉ ଆମର ବି ମା ଗୋଟେ ନାଇଁ, ବହୁତ ଛୁଆମାନେ ଆମକୁ ମା ବୋଲି ମାନୁଛନ୍ ବି। ବେଲେ ଆମକୁ ବହୁତ ଭଲ ଲାଗଲା ଇନୁ। ଆଉ କେନ୍ସି ପଇସା ବି ନେବାର୍ କି ନାଇଁ ପଡ଼ି। ଅଲଗା କେନ ଆମେ କହିଥିଲେ ଆମନୁ ପଇସା ବି ନେଇଥିତେ, କେନ୍ ମନ୍ଦିର ନ କହିଥିଲେ କି ଘରେ ବି କହିଥିଲେ ବହୁତ ଖର୍ଚ୍ଚ ହେଇଥିତା। ଆମକୁ ଏଥିଲାଗି ବହୁତ ଭଲ ଲାଗୁଛେ, ଛୁଆମାନେ ବି ବହୁତ ଭଲ ଖୁସି ଅଛନ୍।
ମୋ ନାଁ ଯଶୋବନ୍ତୀ ଶର୍ମା ଆଉ ମୁଇଁ ବିଜେପୁରନୁ ଆସିଛି। ଆଉ ଏଠାରେ ଦେଖି ବହୁତ ଖୁସି ଲାଗୁଛି ଯେ ମୋର ଭଉଣୀ ତା ପୁଅକୁ ବଡ଼ୁ କରୁଛି ଆଉ ସେଥିପାଇଁ ମୋତେ ଡାକିଛି। ଏଠି ସବୁ ସୁବିଧା ସହଜ ବହୁତ ଅଛି। ଧନୀ ଗରିବ କୌଣସି ଲୋକଙ୍କୁ ମାନେ ଛନ୍ଦ କପଟ କରିନାହିଁ, ସମସ୍ତଙ୍କୁ ସମାନ ଭାବରେ ଦେଖୁଛନ୍ତି। ସେଥିପାଇଁ ମୋତେ ବି ମୋର ବି ମନେ ହେଉଛି ଯେ ମୁଁ ବି ମୋ ପୁଅକୁ ଏଠାରେ ବଡ଼ କରିବି। ଆଉ ଏଥିପାଇଁ ମୁଁ ମାତୃଶକ୍ତି ଓ ପୂଜନୀୟ ପଣ୍ଡିତମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ନମସ୍କାର, thank you.
Bargarh ହାଟପଦାର ମାତୃଶକ୍ତି ମହିଳା ସଂଗଠନ ଦ୍ୱାରା ତୃତୀୟ ବର୍ଷ ଲାଗି ଲଗାତାର ଭାବରେ ସମାଜର ଯେନ୍ ବିଭିନ୍ନ ବ୍ରାହ୍ମଣମାନେ ରହିଛନ୍ କି ଅନ୍ୟ ଯେନ୍ମାନେ ବଡ଼ୁ ବ୍ରତୋପନୟନ ହେସନ୍, ସେମାନଙ୍କର କାର୍ଯ୍ୟକ୍ରମ ରଖିଛନ୍। ଚଳିତ ବର୍ଷ 10ଟା ଛୁଆର ବ୍ରତୋପନୟନ କରୁଛନ୍ ସେମାନେ ସାମୂହିକ ଭାବରେ। ଏ ଗୋଟେ ନିଶ୍ଚିତ ଭାବରେ ସମାଜକେ ଗୋଟେ ନୂଆ ବାର୍ତ୍ତା ଦଉଛେ ଯେ ମହିଳାମାନେ ସମାଜର ଅଗ୍ରଧାଡ଼ିରେ ଆସିକରି ଯେନ୍ ସାମାଜିକ ଆମର ଧାର୍ମିକ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ମାନେ ଅଛେ, ଯେନ୍ଟା ଆମର ପରମ୍ପରା ରହିଛେ, ସେଟାକେ ପାଳନ କରବାର୍ ଲାଗି ଆଗଭର ହେଇଛନ୍। ସେଥିଲାଗି ସେ ଆୟୋଜକ କମିଟି ସମସ୍ତଙ୍କୁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛେ ଏବଂ ପ୍ରତ୍ୟେକ ବର୍ଷ କିଛି ନା କିଛି ବଡ଼ ଆକାରରେ ଏଇଟା କାର୍ଯ୍ୟକ୍ରମ ମାନେ କରୁଛନ୍। ଆସନ୍ତା ଦିନରେ ଆହୁରି ଭଲ ଭାବରେ କରୁନ୍ ଏବଂ ସମାଜର ଗୋଟେ ଏକତାର ସୂତ୍ରରେ ଯେନ୍ ବାନ୍ଧିକିରି ରଖବାର ଚେଷ୍ଟା କରୁଛନ୍, ସେଥିରେ ସଫଳତା ଲାଭ କରୁନ୍।